ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ଓଡ଼ିଶା ନୋଟିସ୍ ଯାଇଛି। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଅସେପା ତରଫରୁ ଆଜିର ଇଏ ନୋଟିସ୍। ଲେଟର୍ ନମ୍ବର ଆପଣ ଚାହିଁଲେ ଦେଖିପାରିବେ, 1850/2024। ଡେଟ୍ ହେଉଛି ଆପଣଙ୍କର 15 ଫେବୃଆରୀ 2024। ଯେଉଁ ନୋଟିସ୍ ଆପଣମାନେ ଦେଖିବେ, 17 ଫେବୃଆରୀ, ଅର୍ଥାତ୍ ଆପଣଙ୍କର ଆଜି 15 ତାରିଖ ହେଲା, ଆଉ 2 ଦିନ ପରେ। ଆପଣମାନଙ୍କୁ ପ୍ରଥମରୁ ମୁଁ କହୁଛି, ଆପଣମାନେ ଜାଣିଥିବେ ଯେ 17 ଫେବୃଆରୀ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଅବଜେକ୍ସନ୍, ଯେଉଁଟାକି ଶେଷରେ ଥିଲା ମାଲକାନଗିରି ଜିଲ୍ଲା ପାଇଁ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ। ମୁଁ ବାରମ୍ବାର କହୁଛି ଏବଂ ସେତେବେଳେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ବି ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଡିଓ ନଥିଲେ ଏବଂ ଯିଏ ରହିଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର, ସିଏ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ ହେଇଥିଲେ ବା ବଦଳି ହେଇଥିଲେ, ତେଣୁ ବିଳମ୍ବ ହୋଇଥିଲା। ତେଣୁ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର 10 ତାରିଖ ଦିନ ମାଲକାନଗିରି ଜିଲ୍ଲାର ରିଜେକ୍ଟ ଲିଷ୍ଟ ଆସିଥିଲା ଏବଂ 17 ତାରିଖ ଥିଲା ଆପଣଙ୍କର ଲାଷ୍ଟ ଡେଟ୍। ତେଣୁ ଏଇ ଯେଉଁ ଆପଣଙ୍କର ମିଟିଂ ଅଛି ନା, ମୁଁ ଆପଣଙ୍କୁ କହିବି, ଡିଟେଲ୍ସରେ କହିବି। ବାକି ଆପଣମାନେ ଏଇଠି କହିବେ ଯେ conducted of eight cluster level monthly sharing meeting on 17 February 2024 across the state ଏବଂ ସମସ୍ତ ଡିଓ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ସମସ୍ତ ଜିଲ୍ଲା ଶିକ୍ଷା ମଙ୍ଗଳ ଅଧିକାରୀ ମଧ୍ୟ ଆପଣଙ୍କର ଯାହାକି ଉପସ୍ଥିତ ରହିବେ। ମୁଁ ସବୁକିଛି ଆପଣଙ୍କୁ କହିବି ଲେଟରରେ ଯାହା ଅଛି। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ପ୍ରଥମ ଆପଣମାନଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟକୁ ନେଇ ଆପଣମାନେ ଯେଉଁ ଗୋଟେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ ସାର୍, ଜେଟିଏସ୍ ରିକ୍ରୁଟମେଣ୍ଟରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନା ନାହିଁ, ଭର୍ଡିକ୍ଟ କେବେ ଆସିବ, କୋର୍ଟଙ୍କର ରାୟ ଆସିବାର କେତେ ଦିନ ମଧ୍ୟରେ ଜଏନିଂ ହେବ ଏବଂ ଯେଉଁ ବୈଠକ କଥା ଆପଣ କହୁଛନ୍ତି, ପ୍ରକୃତରେ 17 ତାରିଖ ବୈଠକରେ ଆମ କଥା ଆଲୋଚନା ହେବ ନା ନାହିଁ, ମୁଁ ସବୁ କଥା କହିବି ଆଜ୍ଞା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ତାପରେ ଆପଣ ଯାହା ବି କମେଣ୍ଟ କରିବେ ମୁଁ ଦେବି। ମୁଁ ସବୁବେଳେ ଆପଣଙ୍କୁ କହିଛି, ଅଫିସିଆଲ ଲେଟର୍ ଯାହା ଆସୁଛି ଆଜ୍ଞା, ବହୁତ ସାରା ଇନଫର୍ମେସନ୍ କଲେକ୍ଟ କଲା ପରେ ଆପଣମାନଙ୍କୁ ଦିଏ। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ତାପରେ ଯିଏ ଯାହା କହିବେ ମୁଁ ନିଶ୍ଚିତ ରୂପରେ ଆପଣଙ୍କ କଥାକୁ ଗ୍ରହଣ କରିବି। ପ୍ରଥମରେ ଆପଣମାନେ ଯଦି ଦେଖିବେ, ଅସେପା ତରଫରୁ ଆପଣଙ୍କର କିଛି ଦିନ ତଳେ ମଧ୍ୟ ଗୋଟେ ବୈଠକ ହେଇଥିଲା, କିନ୍ତୁ ମୋ ପାଖରେ ଆପଣଙ୍କର ଲେଟର୍ ନଥିଲା ବୋଲି ମୁଁ ଆପଣମାନଙ୍କୁ ଯାହାକି ଭିଡ଼ିଓ ପ୍ରୋଭାଇଡ଼ କରିନଥିଲି। କିନ୍ତୁ ଯଦି ଦେଖିବେ, ଆପଣଙ୍କର ସମସ୍ତ DIET, District Institute of Education and Training, ଆଉ ସମସ୍ତ ଡାଏଟ୍ର ଯେଉଁମାନେ ପ୍ରିନ୍ସିପାଲ୍ ଅଛନ୍ତି ଏବଂ ଡାଏଟ୍ରେ ଯେଉଁ ଆପଣଙ୍କର ଡିଇଓ, ଯେଉଁଟା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, କମ୍ପ୍ୟୁଟର ଆପଣଙ୍କର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ନେଇ ମୁଁ ଆପଣଙ୍କୁ କହୁଛି। ଏବଂ ସେଠି ମଧ୍ୟ ଆପଣଙ୍କର ଡିଇଓ, ଯେଉଁମାନେ ଡିଓ ନଥିଲେ, ଯେଉଁଠି ଆପଣଙ୍କର ପ୍ରେଜେନ୍ସ ନଥିଲେ, ଡିଓଙ୍କ ତତ୍ତ୍ୱାବଧାନରେ ADO, Additional District Education Officer ମାନେ ମଧ୍ୟ ଆପଣଙ୍କର ଉପସ୍ଥିତ ଥିଲେ। କିନ୍ତୁ ଯଦି ଆପଣମାନେ ଦେଖିବେ, ସେଠି ମଧ୍ୟ ଆପଣଙ୍କର ଏଇ ଯେଉଁ ଜେଟିଏସ୍ ସ୍କିମାଟିକ୍ ମ୍ୟାଟର୍ ଆପଣଙ୍କର ଆଲୋଚନା ହେଇଛି। କିନ୍ତୁ ଆପଣଙ୍କୁ କହିବି, ମୋ ପାଖରେ ସେଦିନ କିଛି ପ୍ରମାଣ ନଥିଲା ବୋଲି ଆପଣଙ୍କୁ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିପାରିନଥିଲି। ହଠାତ୍ ଉପରେ ଆପଣଙ୍କର ମିଟିଂ ହେଇଥିଲା। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁମାନେ ଭାବୁଛନ୍ତି ଯେ ସରକାର ଚୁପ୍ ବସିଛନ୍ତି, କାହିଁକି ରିକ୍ରୁଟମେଣ୍ଟ ଆସୁନାହିଁ, କାହିଁକି ଯାହାକି ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ କଥା କୁହାଯାଉନାହିଁ, କାହିଁକି ସେକେଣ୍ଡ ମେରିଟ୍ ଲିଷ୍ଟ କଥା କୁହାଯାଉନାହିଁ, ମୁଁ ଆପଣଙ୍କୁ ସବୁ କଥା କହିବି। ଯେତେବେଳେ ଆପଣଙ୍କର ଗୋଟେ କେସ୍ ହୁଏ ନା, ମୁଁ ବାରମ୍ବାର କହୁଛି, ଯେଉଁମାନେ କେସ୍ କରନ୍ତି ବା ଯେତେବେଳେ ବି କେସ୍ ପ୍ରୋବ୍ଲେମ୍ ହୁଏ, ସେତେବେଳେ ଯେତେବେଳେ ସିଙ୍ଗଲ ବେଞ୍ଚରେ ନ ହୁଏ, ଡବଲ୍ ବେଞ୍ଚ ପାଇଁ ମଧ୍ୟ ଆପ୍ଲାଏ କରନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆପଣଙ୍କର ଯେଉଁ ରିଜଲ୍ୟୁସନ୍କୁ ନେଇ କେସ୍ ହେଇଛି ବିଶେଷ କରି। ତେଣୁ ସେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ଯଦି ଆମେ ଦେଖିବା ନ ବଢ଼ିବା ପାଇଁ ମୁଖ୍ୟତଃ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଅସେପା ଅଧିକାରୀ ଚୁପ୍ ଅଛନ୍ତି, ପ୍ରଥମ କଥା। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରାୟଟା ଆସିବ, ସେଇଟା ହେଉଛି ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍, ମୁଁ ବାରମ୍ବାର କହୁଛି। ତେଣୁ ସେ ଭର୍ଡିକ୍ଟ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ସେଇଟା ହେଉଛି ପ୍ରଥମ। ଏବଂ ଅସେପା ଆପଣଙ୍କର ସେଇ ଭର୍ଡିକ୍ଟ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିଛନ୍ତି। ତାପରେ ଆପଣଙ୍କର ଯାହାକି ଯେଉଁଟା ଅପଡ଼େଟ୍ ଆପଣଙ୍କର ଆସିବ ଏବଂ ଆପଣ ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟା ପଚାରୁଥିଲେ ମୁଁ କହିବି, ତାପରେ ଆପଣଙ୍କର ମିଟିଂ ବିଷୟରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଜାଣନ୍ତି, ଯେଉଁଟା 20 ତାରିଖ ଆଉ 21 ତାରିଖରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସେ ଡିଭି ଯେଉଁମାନଙ୍କର ହେଇଛି, ମୁଁ ଆପଣଙ୍କୁ କହିବି, ଆପଣମାନଙ୍କୁ କହି ରଖୁଛି ଏଇଠି, 99% ଆପଣଙ୍କର ଯାହାକି ଯେଉଁମାନଙ୍କର ଡିଭି ହେଇଛି, ସେଇଟା ଫୁଲ୍ ଆଣ୍ଡ ଫାଇନାଲ୍। କିନ୍ତୁ ଏଇଠି ଆପଣମାନେ ମନେ ରଖନ୍ତୁ, ଯେଉଁ ଆପଣଙ୍କର ପିଲାମାନେ କହିଥିଲେ ଯେ ପୁରା 20,000 ପଦବୀ ପୂରଣ କରାଯାଉ, ସେ ବିଷୟରେ ମଧ୍ୟ ଆପଣଙ୍କର ଗୋଟେ କେସ୍ ଫାଇଲ୍ ହେଇଛି। ଏନ୍ଆଇଓଏସ୍ ପିଲାମାନଙ୍କୁ ଯେହେତୁ ସେମାନଙ୍କୁ ପ୍ରକୃତରେ ରିଜେକ୍ଟ କରାଯାଇଥିଲା, ତାପରେ ବି କାହିଁକି ସେମାନଙ୍କୁ ସିଲେକ୍ସନ୍ ଲିଷ୍ଟରେ ନିଆଗଲା? ତେଣୁ ପୋଷ୍ଟ ବହୁତ ଭ୍ୟାକେନ୍ସି ରହିବ, ସେମାନଙ୍କୁ ବାଦ କରାଯାଉ। ଯଦି ଏସବୁ ଅସୁବିଧା ହେଇଛି, ତାପରେ କିନ୍ତୁ ସବୁ ଭିତରେ ଆମେ ଚାହୁଁଛୁ 20,000 ପଦବୀ ପୂରଣ କରାଯାଉ। ଆଉ ସେତେବେଳେ ଆପଣଙ୍କର 20,000 ପଦବୀ ପୂରଣ ହେବ ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର କିଛି ପିଲା ଯେଉଁମାନେ ବାଦ ପଡ଼ିଛନ୍ତି, ଏଇ ଯେଉଁମାନଙ୍କର ଡିଭି ସରିଛି ଫାଇନାଲ୍ ଲିଷ୍ଟ ପରେ ପରେ, ଯଦି ଆମେ କିଛି ଅଧିକ ପିଲା ନେଉଛେ, ପାଖାପାଖି ନିୟର ଏବାଉଟ୍ ଯଦି ଆପଣଙ୍କର 12,000 ପଦବୀ ପୂରଣ ହେଉଛି, 8,000 ଯଦି ଫାଙ୍କା ରହୁଛି, ତାହେଲେ ଏଇ 8,000ରୁ ଯଦି 10,000 ମଧ୍ୟରେ ପିଲାଙ୍କୁ ନିଆଯାଉଛି, ତାହେଲେ ଆପଣଙ୍କର ସରକାର କେବେ ବି ଆଜ୍ଞା 20,000 ପଦବୀ ପୁରା ଦେବେନି। ଏଇଟା ନଜିର ହିଁ ଅଛି। କୌଣସି ଜାଗାରେ ମଧ୍ୟ ଆପଣଙ୍କର ପୁରା ଫୁଲ୍ ପଦବୀ ପୂରଣ ହୋଇନାହିଁ। ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିଛି। ବ୍ୟାକଲଗ୍ ପୋଷ୍ଟ ରହିଲେ ବି କିନ୍ତୁ ଗୋଟେ ଲିମିଟେଡ଼ ରହିବା ଦରକାର। ତେଣୁ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ କଥା ଆପଣଙ୍କର କହୁଛି, ମୁଁ ବାରମ୍ବାର କହୁଛି ଆଜ୍ଞା, ଏଠି ଆପଣଙ୍କର ପସିବିଲିଟି ଅଛି, ବାରମ୍ବାର କହୁଛି। ବାକି ମାନ୍ୟବର ହାଇକୋର୍ଟଙ୍କର ଆପଣଙ୍କର ଭର୍ଡିକ୍ସ ଉପରେ ନିର୍ଭର କରୁଛି ଯେ ପ୍ରକୃତରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନା ନାହିଁ। ଆଉ ଗୋଟେ ଆପଣମାନଙ୍କର ପଚାରୁଥିଲେ ଯେ ଜଏନିଂ କେବେ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ସକାଳେ ଦେଇଦେଇଛି, ଇଲେକ୍ସନ୍ କମିଶନରଙ୍କର ଅଲରେଡ଼ି ଡାଟା ପୁରା ଡିଟେଲ୍ସ ଦେଇଛି। ମୁଁ ଆଉ ଥରେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, 18ତମ ଯେଉଁ ଆପଣଙ୍କର ଲୋକସଭା, ଅର୍ଥାତ୍ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଆଉ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ, ଆପଣଙ୍କର ଏମ୍ଏଲ୍ଏ ମାନଙ୍କ ପାଇଁ ଯେଉଁ ଆପଣଙ୍କର ଇଲେକ୍ସନ୍ ଅଛି, ସେଇଟା ଫାଇନାଲ୍ ଆପଣଙ୍କର ହେଇଯାଇଛି। ଫେଜ୍ 1, 2, 3 ଏମିତି ଆପଣଙ୍କର V2I ପର୍ଯ୍ୟନ୍ତ ଏପ୍ରିଲ 11ରୁ ଆରମ୍ଭ ହେବ। ଆଉ ମାର୍ଚ୍ଚ 10 ପାଖାପାଖି ବା ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ହିଁ ଆପଣଙ୍କର ଜଏନିଂ ହେବ। ମୁଁ କହୁଛି ଆଜ୍ଞା, ଭର୍ଡିକ୍ସ ଆସିବାର ୱିଦିନ୍ ଆପଣଙ୍କର 5 ଟୁ 7 ଡେଜ୍ ମଧ୍ୟରେ ଆପଣଙ୍କର ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ତେଣୁ ଜଏନିଂକୁ ନେଇ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ, ମୁଁ ବାରମ୍ବାର କହୁଛି। ଏବଂ ଆପଣ ବର୍ତ୍ତମାନ ନୋଟିସ୍ ଦେଖନ୍ତୁ, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର କୁହାଯାଇଛି। ଆପଣଙ୍କର ଦେଖନ୍ତୁ, 17 ଫେବୃଆରୀରେ ଯେଉଁ ଆପଣଙ୍କର ମିଟିଂ ହେବ, ଯେଉଁଥିରେ ଆପଣଙ୍କର ସମସ୍ତ ଡିଓ, ଡିପିସି ଏ ସମସ୍ତେ ରହିବେ। ଏଇଠି କିଛି ପିଲା ଆପଣମାନେ କହୁଛନ୍ତି। ଆଉ ଦେଖନ୍ତୁ, TESERT, Teacher Education and ଆପଣଙ୍କର State Council of Education Research and Training, letter number 602, date ଆପଣଙ୍କର 7/2/2024। ଏଇଠି କିଛି ପିଲା ଆପଣମାନଙ୍କର କହୁଛନ୍ତି ଯେ ସାର୍, ଦୟାକରି କୁହନ୍ତୁ, ଆମେ ବହୁତ ଡିଓ ଏବଂ ଆମେ ବହୁତ ବିଓ, ଇଭିନ୍ ଡିପିସି ଅଫିସରଙ୍କୁ ମଧ୍ୟ ଭେଟିଛୁ, ଜୁନିୟର ଟିଚର ସ୍କିମାଟିକ୍ ମ୍ୟାଟରରେ କ'ଣ ସବୁ ଚାଲିଛି, କିନ୍ତୁ ସେମାନେ ଯାହାକି ଆମକୁ ଡାଟା ଦେଉନାହାନ୍ତି କାହିଁକି? ମୁଁ ଆପଣଙ୍କୁ ଏଇଠି କହିବି, ଦେଖନ୍ତୁ, ଜେଟିଏସ୍ ମ୍ୟାଟରରେ ନା ଆପଣଙ୍କର କୁହନ୍ତୁ, ଗୋଟେ ସରକାରୀ ଅଫିସରକୁ ତାଙ୍କର ଚାକିରି କ'ଣ ପିତା ଲାଗୁଛି? ଯେତେ ପର୍ଯ୍ୟନ୍ତ ମାନ୍ୟବର କୋର୍ଟଙ୍କର ରାୟ ନ ଆସିଛି, ସେତେ ପର୍ଯ୍ୟନ୍ତ କେହି ବି ଆପଣଙ୍କୁ, ଯଦିଓ ମିଟିଂ ହେଉଛି, ରାୟ ଆସୁଛି, ଯାହା ବି ସେମାନଙ୍କ ଭିତରେ ଆଲୋଚନା ଚାଲୁଛି, ସେ ତଥ୍ୟ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯାହାକି ଗୋପନୀୟ ରହିବେ। ଯଦି ଆପଣମାନେ ଅଫିସିଆଲି ଯାଇ ପଚାରୁଛନ୍ତି, ହୁଏତ ଆପଣଙ୍କୁ କେହି ଡାଟା ଦେଉନାହାନ୍ତି। କିନ୍ତୁ ଯଦି ଆପଣଙ୍କର ଚିହ୍ନା ମଧ୍ୟରେ ଯଦି କେହି ଅଛନ୍ତି, ନନ୍ ଅଫିସିଆଲି ମୁଁ କହିବା ପାଇଁ ଚାହୁଁଛି, ପାରିବାରିକ ସମ୍ପର୍କ ହୋଇପାରନ୍ତି, ବାନ୍ଧବୀ ହୋଇପାରନ୍ତି, ବନ୍ଧୁ ହୋଇପାରନ୍ତି, ତାହେଲେ ଆପଣମାନେ ଜାଣିପାରୁଛନ୍ତି। ଏବଂ ସେ ଯାହା ବି ନିଷ୍ପତ୍ତି ହେଉଛି ବା ଯାହା ବି ଚାଲିଛି, ମୁଁ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ ଦେଇ ଚାଲିଛି। ବାକି ଆପଣଙ୍କୁ ଗୋଟିଏ କଥା ମୁଁ କହିବି ଯେ ଆପଣଙ୍କର ରାୟ ମଧ୍ୟ ପୁରାପୁରି ମୁଁ କହୁଛି, ଆଉ ଅତି ବେଶୀରେ 3ରୁ 4 ଦିନ। ରାୟ ପରେ ପରେ ଆପଣଙ୍କର 7ରୁ 8 ଦିନ ମଧ୍ୟରେ ଆପଣଙ୍କର ଜଏନିଂ ଫୁଲ୍ ଆଣ୍ଡ ଫାଇନାଲ୍। କିନ୍ତୁ ଏଇଠି ପ୍ରଶ୍ନ ଆସୁଛି ଆପଣଙ୍କର ଯେ କୋର୍ଟଙ୍କର ରାୟ ହିଁ ହେଉଛି ଆପଣଙ୍କର ସର୍ବଶ୍ରେଷ୍ଠ ରାୟ, ତା ଉପରେ ଆପଣଙ୍କର କେହି ଜଣେ ବି ନାହାନ୍ତି। ବାକି ମୁଁ ବାରମ୍ବାର କହୁଛି ଆଜ୍ଞା, ସେକେଣ୍ଡ ଫେଜ୍ରେ ଯେଉଁ ଆପଣଙ୍କର ଜୁନିୟର ଟିଚର କଥା ଆପଣମାନେ କହୁଛନ୍ତି, ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ଯେତେ ଶୀଘ୍ର ସରିବ, junior teacher schematic second phase ଆପଣଙ୍କର ଆସିବ। ଯେଉଁମାନେ କହୁଛନ୍ତି 7 ବର୍ଷ ପରେ ଥରେ ଆସିଲା, ପୁଣି 7 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, ସେମିତି ବିଲକୁଲ ବି ନୁହେଁ। କାରଣ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଥିଲେ, ସିଏ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ। ପ୍ରମିଳା ମଲ୍ଲିକ କିଛି ଦିନ ପାଇଁ ଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ। ବିଶେଷ କରି ସୁଦାମ ମାରାଣ୍ଡି ମଧ୍ୟ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ସେ ମଧ୍ୟ କହିଛନ୍ତି। ମୁଁ ଆପଣଙ୍କୁ ପିଏବି ରିପୋର୍ଟ ମଧ୍ୟ ଆପଣଙ୍କୁ ଦେଖେଇଛି ଏବଂ ଆରଟିଆଇ ଫାଇଲ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇ ସାରିଛି ଯେ ନିୟର ଏବାଉଟ୍ ଆପଣଙ୍କର 40,000 ଆପଣଙ୍କର ଭ୍ୟାକେନ୍ସି ଥିଲା। ଦୁଇଟି ପର୍ଯ୍ୟାୟରେ 20,000 20,000 କରି ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆସିବାର ଥିଲା। ତେଣୁ ବାରମ୍ବାର କହିବି ଆଜ୍ଞା ଯେ ଅପେକ୍ଷା କରନ୍ତୁ। ଆଉ ଯେଉଁମାନଙ୍କର ହେଇନାହିଁ ନା, ଭଲସେ ପଢ଼ାପଢ଼ି କରନ୍ତୁ। ଯେଉଁମାନଙ୍କର ଓଟିଇଟି ହେଇନାହିଁ, ବୋଥ୍ ଓଟିଇଟି ଆଉ ଜେଟିଏସ୍ ସେକେଣ୍ଡ ଫେଜ୍ ପାଇଁ ଆପଣମାନେ ପଢ଼ନ୍ତୁ। ଆଉ ଏକଥା ସ୍ପଷ୍ଟ ଆଜ୍ଞା, ଫାଷ୍ଟ ଆପଣଙ୍କର ଓଟେଟ୍ ଆସିବ, ତାପରେ ଜେଟିଏସ୍ ସ୍କିମାଟିକ୍ ସେକେଣ୍ଡ ଫେଜ୍ ଆସିବ। ତ ଇଏ ଥିଲା ନ୍ୟୁଜ୍ ଅପଡ଼େଟ୍। 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି କିଛି ଆପଣଙ୍କର ଯାହାକି ଆଲୋଚନା ହେବ, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଜଣାଇ ପାରିବି। ଆଉ ଅଫିସିଆଲ ଲେଟର୍ ସହିତ ଯାହା ବି ଅପଡ଼େଟ୍ ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।